Three, two, one, start.
ନବୀନତା ଦେଇଥାଏ ଆଶା, ଏଆଇ କରେ ସ୍ୱପ୍ନର ଭାଷା। ଦୁହେଁ ମିଶିଲେ ଗଢ଼େ ପଥ, ଭବିଷ୍ୟତ ହୁଏ ସୁନ୍ଦର ରଥ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସହ ପ୍ରତିଯୋଗୀ ବନ୍ଧୁଗଣ, ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଆଜିର ଯୁଗ ହେଉଛି କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଆଜି କମ୍ପ୍ୟୁଟର ଯାହା କରିପାରୁଛି, ଯାହା ବୁଝିପାରୁଛି ଏକ ଜୀବନ୍ତ ମଣିଷ ପରି। ହଁ ଶ୍ରୋତାଗଣ, ଏହା ନିଶ୍ଚିତ ସତ ଯେ ଏଆଇ ଉପରେ ଆଜିର ମଣିଷ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆଉ କାହିଁକି ମଧ୍ୟ ହେବ ନାହିଁ? ଏଆଇ ପରା ସମସ୍ତ ସମସ୍ୟାର ସମାଧାନ ଗୋଟିଏ ସେକେଣ୍ଡରେ କରିପାରୁଛି। ଚିକିତ୍ସା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଏପରିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଆମେ ପ୍ରତିଦିନ ଲକ୍ଷ୍ୟ କରୁଛୁ ଯେ ଆମକୁ ଯଦି କୌଣସି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ତାର ଫଟୋ ଉଠାଇ ଗୁଗଲ, ଜେମିନି, ଚାଟ୍ ଜିପିଟି ଇତ୍ୟାଦି ଏଆଇ ଆପ୍ରେ ପୋଷ୍ଟ କଲେ ସେ ଆମକୁ ତାର ପ୍ରଶ୍ନର ଉତ୍ତର ଗୋଟିଏ ସେକେଣ୍ଡରେ ଦେଇପାରୁଛି। ଜଟିଳରୁ ଜଟିଳ ପ୍ରଶ୍ନର ଉତ୍ତର ଦେବା ସଙ୍ଗେ ସଙ୍ଗେ ସେ ଏବେ ସ୍ୱୟଂଚାଳିତ ପରୀକ୍ଷାର ଉତ୍ତର ମଧ୍ୟ ଦେଉଅଛି। ମାତ୍ର ଏହା କ'ଣ ଆମ ଶ୍ରେଣୀଗୃହରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ମୋତେ ଯଦି ପଚରାଯାଏ, ତାହେଲେ ମୁଁ ଏହାକୁ କଦାପି ଗ୍ରହଣ କରିପାରିବି ନାହିଁ। ମୋ ମତରେ ଏଆଇ ଆମକୁ ସମସ୍ତ ସମସ୍ୟାର ସମାଧାନ ଦେଉଥିଲେ ମଧ୍ୟ ସେ କେବେ ହେଲେ ଶିକ୍ଷକଙ୍କ ଭୂମିକାକୁ ନେଇପାରିବ ନାହିଁ। କାରଣ ଏଆଇ ହେଉଛି ଗୋଟିଏ ଯନ୍ତ୍ର। ସେ ଆମକୁ ସମସ୍ତ ସମସ୍ୟାର ସମାଧାନ ଦେଉଥିଲେ ମଧ୍ୟ ସେ କେବେ ହେଲେ ଆମକୁ ଦୟା, ଦୟାଲୁତା, ନୈତିକତା ଦେଉନାହିଁ। ଶିକ୍ଷକମାନେ କେବଳ ବିଷୟ ବୁଝାନ୍ତି ନୁହେଁ, ଶିକ୍ଷକମାନେ ଗୋଟିଏ ଛାତ୍ରର ଜୀବନ ଗଠନ କରନ୍ତି, ସମସ୍ତ ସମସ୍ୟାର ସମାଧାନ ଦେଇଥାନ୍ତି, ନୈତିକତା ଦେଇଥାନ୍ତି ଓ ମାନବିକ ସ୍ପର୍ଶ ଦେଇଥାନ୍ତି। ଏକ ଉପଲକ୍ଷେ ମୁଁ ହେରନ୍ ସଡ଼ମଙ୍କ ଏକ ବାକ୍ୟ ରଖିବାକୁ ଚାହିଁବି, "A teacher affect eternity, he can never tell where his influence stops." ଅର୍ଥାତ୍ ଜଣେ ଶିକ୍ଷକ ସଦା ଜୀବନରେ ପ୍ରଭାବ ପକାନ୍ତି, କିନ୍ତୁ ତାଙ୍କର ପ୍ରଭାବ କେବେ ଶେଷ ହେବ, କେଉଁଠି ଶେଷ ହେବ, ତାହା କେହି କହିପାରିବେ ନାହିଁ। ଏଆଇର ଲାଭ ଅଛି, କିନ୍ତୁ ସୀମା ମଧ୍ୟ ଅଛି। ଏଆଇ ନିଶ୍ଚିତ ଭାବରେ ତଥ୍ୟ ଦେଉଛି, ଦ୍ରୁତ ଉତ୍ତର ଦେଉଛି ଏବଂ ସବୁ ଜାଗାରେ ସବୁ ସମୟରେ ସବୁ ଉପଲବ୍ଧ ଅଛି। କିନ୍ତୁ ଏହା ତାଲିମ ଅଟେ, ଶିକ୍ଷା ନୁହେଁ। ଶିକ୍ଷା ମାନେ କେବଳ ବିଷୟ ବୁଝିବା ନୁହେଁ। ଶିକ୍ଷା ମାନେ ହେଉଛି ଅନୁଶାସନ, ମୂଲ୍ୟବୋଧ, ଆଦର୍ଶ ଏବଂ ଦୂରଦର୍ଶିତା ବୁଝିବା। ଏକ ଉପଲକ୍ଷେ ମୁଁ ଡକ୍ଟର APJ Abdul କଲାମଙ୍କ ଏକ ବକ୍ତବ୍ୟ ରଖିବାକୁ ଚାହିଁବି। କେବଳ ବିଜ୍ଞାନ ପୁସ୍ତକ ନୁହେଁ, ତାଙ୍କର ଶିକ୍ଷକ ତାଙ୍କୁ ଦର୍ଶାଇ ଦେଲେ ଲକ୍ଷ୍ୟ କ'ଣ ହେବ। ସେ କହିଥିଲେ, "If a country is to be a corruption free and become a nation of beautiful mind, I strongly feel there are three key societal members who can make a difference: the father, the mother and the teachers." ଏଠି ମୁଁ କହିବାକୁ ଚାହିଁବି, ଏଆଇ ଆମର ସମସ୍ତ କାର୍ଯ୍ୟକୁ ସହଜ କରିଅଛି, ହେଲେ ବି ଶିକ୍ଷକଙ୍କ ଭୂମିକା କ୍ଷୟ ହେଉନାହିଁ। ସେଥିପାଇଁ କିଛି ପରିବର୍ତ୍ତନ ଆସୁଛି। ପ୍ରଥମଟି ହେଲା ନିର୍ଦ୍ଦେଶକ ଭୂମିକା। ଏଆଇ ନିଶ୍ଚିତ ଭାବରେ ଆମକୁ ତଥ୍ୟ ଦେଉଛି, କିନ୍ତୁ ସେହି ତଥ୍ୟକୁ କିପରି ଭାବରେ ସଠିକ୍ ବ୍ୟବହାର କରିବା, ତାହା ଶିକ୍ଷକମାନେ ହିଁ ଶିଖାଉଅଛନ୍ତି। ଦୁଇ ନମ୍ବରଟି ହେଲା ମୂଲ୍ୟବାନ ମାନବିକ ଶିକ୍ଷା। ଏଆଇ ନିଶ୍ଚିତ ଭାବରେ ଆମକୁ ଦେଇପାରେ ତଥ୍ୟ କିମ୍ବା ଆନ୍ସାର୍, କିନ୍ତୁ ଛାତ୍ରମାନଙ୍କର ଜୀବନ ଗଠନରେ ସବୁ ସମୟରେ ଶିକ୍ଷକଙ୍କ ଭୂମିକା ଅପରିହାର୍ଯ୍ୟ ଅଟେ। ତିନି ନମ୍ବରଟି ହେଲା ନୂତନ ପାଠ୍ୟ ପ୍ରଣାଳୀ ପ୍ରସ୍ତୁତି। ଏଆଇରେ ଆଧାରିତ ନୂତନ ପାଠ୍ୟ ପ୍ରଣାଳୀ ମାନଦଣ୍ଡ ଏବଂ ଶିକ୍ଷା କ୍ଷେତ୍ର କିପରି କ୍ଷୟ ହେବ ନାହିଁ, ସେଥିପାଇଁ ଶିକ୍ଷକମାନେ ଅଧିକ ଧ୍ୟାନ ଦେଉଅଛନ୍ତି। ଚାରି ନମ୍ବରଟି ହେଲା ଏଆଇର ସଠିକ୍ ବ୍ୟବହାର। ଏଆଇ ହେଉଛି ଗୋଟିଏ ଉପକରଣ, କିନ୍ତୁ ତାକୁ କିପରି ଭାବରେ ସଠିକ୍ ବ୍ୟବହାର କରିବା, ତାହା ଶିକ୍ଷକମାନଙ୍କ ଦାୟିତ୍ୱରେ ହିଁ ରହିଅଛି। Technology will not replace great teachers, but technology in the hands of great teachers can be transformational. Technology ଶିକ୍ଷାକୁ ବଦଳାଉ ନାହିଁ, ଶିକ୍ଷକମାନେ ହିଁ ଶିକ୍ଷାକୁ ବଦଳାଉଅଛନ୍ତି। ଶିକ୍ଷକମାନେ ହେଉଛନ୍ତି ସମାଜର ଆଦର୍ଶ। ସେଇ ଆଦର୍ଶକୁ ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନେ ତାଙ୍କଠାରୁ ଅନୁକରଣ କରି ହିଁ ଚଲି ଆସୁଅଛନ୍ତି। ଛାତ୍ରମାନଙ୍କ ହୃଦୟକୁ ଚିହ୍ନି ଶିକ୍ଷକମାନେ ତାଙ୍କୁ ସହାୟତା କରିଥାନ୍ତି। କ'ଣ ତାହା କେବେ ଏଆଇ କରିପାରିବ କି? ତାହା କେବେ ହେଲେ କରିପାରିବ ନାହିଁ। ଏଆଇ ସବୁବେଳେ ଆମର ଡାଟାକୁ ଦେଖି ହିଁ ସେ ଆମକୁ ସହାୟତା କରିଥାଏ। ସେ କେବେ ହେଲେ ଆମ ହୃଦୟକୁ ଚିହ୍ନି ପାରିନଥାଏ। ଆମେ ଯଦି ବହୁଳ ଭାବରେ ଏଆଇ ବ୍ୟବହାର କରିବା, ତାହେଲେ ଶିକ୍ଷକ ଓ ଛାତ୍ର ମଧ୍ୟରେ ଅଧିକ ବାଧା ସୃଷ୍ଟି ହେବ। ଏଆଇ ବ୍ୟବହାର କରିବା ପାଇଁ କ'ଣ ଦରକାର? ଏଆଇ ବ୍ୟବହାର କରିବା ପାଇଁ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଦରକାର। କିନ୍ତୁ ଏବେ ମଧ୍ୟ କେତେକ ସ୍ଥାନରେ ଏଆଇ ବ୍ୟବହାର ହେଉନାହିଁ, ଯେମିତିକି ଗ୍ରାମୀଣ ଓ ଗରିବ ଲୋକମାନଙ୍କଠାରେ। ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେ ଏବେ ମଧ୍ୟ ଶିକ୍ଷକମାନଙ୍କ ଦୀପରେ ପ୍ରଜ୍ୱଳିତ ହୋଇ ଆସୁଅଛନ୍ତି। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଏଆଇ ହେଉଛି ଗୋଟିଏ ଯନ୍ତ୍ର। ସେ ଆମକୁ ତାଲିମ ଦେଉଛି, କିନ୍ତୁ ଶିକ୍ଷା ନୁହେଁ। କିନ୍ତୁ ଶିକ୍ଷକମାନେ ହେଉଛନ୍ତି ପ୍ରେରଣାର ସ୍ରୋତ। ସେ ଗୋଟିଏ ଛାତ୍ରର ଜୀବନ ଗଠନ କରନ୍ତି, ସମସ୍ତ ସମସ୍ୟାର ସମାଧାନ ଦେଉଛନ୍ତି। ଆମେ ଖାଇ ନ ଜାଣିଲେ ସେ ଆମକୁ ଖୁଆଇ ଦେଉଛନ୍ତି। ଆମର ଦେହ ଯଦି ଅସୁସ୍ଥ ହେଲେ ସେ ଗୋଟିଏ ନର୍ସ ଭଳି ଆମର ଦେହକୁ ଚିକିତ୍ସା କରୁଛନ୍ତି। କ'ଣ କେବେ ଏହା ଏଆଇ କରିପାରିବ କି? ତାହା କେବେ ହେଲେ କରିପାରିବ ନାହିଁ। एआई ने दी शिक्षा के उदान, पर गुरु के बिना अधूरा है ज्ञान। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।